ମିଶନ ଶକ୍ତି ପଛରେ ବଡ଼ ଶକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 5 ବର୍ଷ ମଧ୍ୟରେ 4040 କୋଟି ଟଙ୍କା ମହିଳା ସଶକ୍ତିକରଣ ବାବଦରେ ଓଡ଼ିଶାକୁ ଦେଇଛନ୍ତି କେନ୍ଦ୍ର ସରକାର। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଜୀବିକା ମିଶନ ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଉପରେ ସୁଧ ରିହାତି, କର୍ମଚାରୀଙ୍କ ଦରମାଠାରୁ ଆରମ୍ଭ କରି ମିଶନ ଶକ୍ତିର ଗୃହ ନିର୍ମାଣ ଲାଗି ଏହି ଅର୍ଥ ବ୍ୟୟ ହେଉଛି ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର। ଭଦ୍ରକ ବିଜେପି ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଡାକ୍ତର ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସଫଳତା ଉପସ୍ଥାପନା କରିଥିଲେ। ସବୁ କ୍ଷେତ୍ରରେ ଭାରତବର୍ଷ ଆଗକୁ ବଢ଼ିଛି। ସାରା ବିଶ୍ୱରେ ବ୍ରିଟେନକୁ ପଛରେ ପକାଇ ଭାରତ ପଞ୍ଚମ ବୃହତ୍ ଅର୍ଥନୀତି ହୋଇଛି। ଗରିବ ଅନ୍ନ ଯୋଜନା ଦେଶରେ 80 କୋଟି ଲୋକଙ୍କୁ ସାମିଲ କରାଯାଇଛି। ତହିଁରୁ ଓଡ଼ିଶାରେ 325 କୋଟି ଲୋକ ଅଛନ୍ତି। କିଷାନ ନିଧି ଯୋଜନାରେ ଦେଶରେ 7 କୋଟି ଲୋକଙ୍କୁ ସାମିଲ କରାଯାଇଛି। ତହିଁରେ ଓଡ଼ିଶାରେ 34 ଲକ୍ଷ ଅଛନ୍ତି। ଦେଶରେ 15ଟି ଏମ୍ସ, 225ଟି ନୂତନ ମେଡିକାଲ କଲେଜ ସ୍ଥାପନ କରାଯାଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଅଣାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କାକୁ ବୃଦ୍ଧି କରାଯାଇଛି। ଭଦ୍ରକ ଜିଲ୍ଲାର ବିକାଶ ଲାଗି କେନ୍ଦ୍ର ସରକାରଙ୍କ ଅବଦାନ ସମ୍ପର୍କରେ ଡାକ୍ତର ପାତ୍ର ଦର୍ଶାଇଥିଲେ ଯେ ଧାମରାରେ ଏଲ୍ଏନ୍ଜି ଟର୍ମିନାଲ ପ୍ରକଳ୍ପ 22,000 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ଚାଲିଛି। 2200 କୋଟି ଟଙ୍କା ବ୍ୟୟରେ ପାଇମହୁରାରେ ଟେକ୍ସଟାଇଲ ପାର୍କ ନିର୍ମାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ କେନ୍ଦ୍ରର ମୋଦି ସରକାରଙ୍କ ସଫଳ ବାବଦରେ ସକାରାତ୍ମକ ବାର୍ତ୍ତା ଦେବା ଲାଗି ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ ଓ ଦଳର ବହୁ ନେତା ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।